ଖଣ୍ଡ ଦେ।
ଜାଣିନି, ମତେ କଣ ବାବୁର ମୁଁ ବୋକା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପ୍ରବଳ ହେଲାଣି ଆଜି, ଭୀଷଣ ଖରା, କୁଆଡ଼େ ପଦାକୁ ବାହାରି ହେଉନାହିଁ। ଏବେ ଆମ ସେ ବଜାର ଛକରେ ଅଛି ମିଟୁ ଭାଇଙ୍କ ଦୋକାନରେ। ଛୁଆ ଦୁଇଟା ଆସିଛନ୍ତି ଆମର ସାର୍ଟ ପ୍ୟାଣ୍ଟ ମାପ ଦେବା ପାଇଁ।
ସାଇଜ ହେଇକି ସାବଧାନ।
ସ୍କୁଲ ଯିବ, ତାର ଡ୍ରେସ୍ ତିଆରି ହବ। ମିଟୁ ଭାଇଙ୍କ ପାଖକୁ ଆସୁଛି। ମିଟୁ ଭାଇ ବି ହସୁଛନ୍ତି।
ଧନକୁ ଦେଖି ତ ସମସ୍ତେ ଲିଟିଲ ବି ଅଛି।
ସାବଧାନ ପୋଜିସନ, ସାବଧାନ।
ତମେ ସାବଧାନ କହିଲା ବେଳକୁ ସିଏ ମୋ ଦାନ୍ତ ଦେଖାଉଛି ତ।
ଲିଟିଲ ଅଛି ଏଇଠି। କଣ ଧନର ଲିଟିଲ ଦି ଜଣଙ୍କର ହବ?
ହଁ, ଦି ଜଣ ଯାଆଁଳା, ଦି ଜଣଙ୍କ ନାଁ ଲେଖା ହବ ଏକାଥରେ।
ଦି ଜଣ ଏକାଥରେ ବୋଧରେ ହବ।
ହଁ, ଏପ୍ରିଲରୁ ଯିବେ ଆଉ।
ଏପ୍ରିଲରୁ?
ହୁଁ।
ଏପ୍ରିଲ ପରେ ତ ବନ୍ଦ ହେଇଯିବ ସ୍କୁଲ ତାଙ୍କର ସବୁ, ଯୋଉ ଖରା ଦିନ ଛୁଟି।
ଯାହା ହଉ, ନାଁ ଲେଖା ହବନି ଆଉ।
ବର୍ତ୍ତମାନ ଧନ ମାପ ଦଉଛନ୍ତି।
ହସିଲେ ଆଉ ହସିଲେ।
ଧନ ହସିଲା।
ତା ପ୍ୟାଣ୍ଟ।
ତାପରେ ଲିଟିଲ ପାଳି ପଡିବ।
ହଁ। ଧନର ଫୁଲ ପ୍ୟାଣ୍ଟ କରିବ ଦି?
ନାଇଁ, ହାଫ ନା।
ନା, ହାଫ ନା।
ହଉ,
ଫୁଲ ପ୍ୟାଣ୍ଟ ଷଷ୍ଠ ସପ୍ତମ ପଢିଲା ବେଳେ ହବ ନା।
ଏଇ ପଞ୍ଚମ ଯାକେ ହାଫ।
ସେ ହାଫ ପିନ୍ଧୁ।
ଷଷ୍ଠରୁ ଫୁଲ। ଆଚ୍ଛା।
ଖରା ପ୍ରବଳ ହଉଛି ମିଟୁ ଭାଇ, ନାଇଁ?
ଭାରି ଗରମ।
ଖରା ଗରମ ପ୍ରବଳ ହଉଛି।
ଯାହା ହଉ, ମିଟୁ ଭାଇଙ୍କର ଦୋକାନଟି ମଡିଫିକେସନ ହେଇଯାଇଛି। ସେ ଚାଳ ଘରରେ ବୋଧେ 25-30 ବର୍ଷ ଚାଲିଲାଣି।
40 ବର୍ଷ କଟିଲା ପରେ ଏଇଟା।
40 ବର୍ଷ କଟିଲା ପରେ ହେଲା ଆଉ। ତତେ ଆଜି ରଙ୍ଗ କରିଦେଇଛନ୍ତି କେନ୍ଦ୍ରାପଡ଼ାରେ।
ଆମ ଗାଁ ହୋଲି, ଆମ କେନ୍ଦ୍ରାପଡ଼ା।
ତମ ଗାଁ ହୋଲି ଆଜି।
ବଳଦେବଜୀଙ୍କ ହୋଲି ଆଜି ଆମର ଏଇ ଆମ ଗାଁ ପାଖରୁ ଲାଗିଲା ଟୋଟାଲି କେନ୍ଦ୍ରାପଡ଼ା।
ଆମ ଏପଟରେ ହୋଲିର ଗୋଟେ ତାରିଖ ଠିକ ଠିକଣା ନାହିଁ।
କେନ୍ଦ୍ରାପଡ଼ା ବଳଦେବଜୀଙ୍କର ଗୋଟେ ସ୍ପେଶାଲ ହୋଲି ଥାଏ। ସବୁ ହୋଲି ସରିବ, ତାଙ୍କ ହୋଲିଟା ହବ।
ଲାଷ୍ଟରେ।
ଏହା ହଉଛି କଥା।
ଆମର ନ୍ୟାସନାଲ ହୋଲି ଗଲା, ତାପରେ ବିଭିନ୍ନ ଗାଁରେ ଅଲଗା ଅଲଗା ଦିନ ହୋଲି।
ଏଇ 2 ଦିନ ତଳେ ଯାଇଥିଲା ତରାପୁରରେ, ଆଜି ଆମ ଗାଁଠୁ କେନ୍ଦ୍ରାପଡ଼ା ବଳଦେବଜୀଙ୍କ ହୋଲି।
ଭଲ ଦେଖାଯାଉଛି।
ଆଁ?
ବୁବୁ କିନ୍ତୁ ବଢିଆ ଦେଖାଯାଉଛି।
ବୁବୁ ପଳେଇଲାଣି, ଯା ଯିବ ଯା।
ହାତ ଲମ୍ବା କରନ୍ତି।
ହାତ ଲମ୍ବା କର।
ସାବଧାନ ପୋଜିସନ କେମିତି କରନ୍ତି? ତାର ଫ୍ରକ୍ ତ ହବ।
ହଁ, ଫ୍ରକ୍ ହବ। ବାଟା ଅଖାରେ ଡ୍ରେସ୍ କରିଦେବା କି ତୋର? ଜରି ଅଖାରେ କଣ ମିଠା ଜରି ଅଖାରେ ଗୋଟା କରିଦବ ପୁଅର, ସେ ଛିଣ୍ଡିବନି, ଓଦା ବି ହବନି। ଆଉ ସାହୁ ବାବୁଙ୍କ ଦୋକାନରୁ ନେଇଯିବା ଦିଟା ଜରି ଅଖା, ଚିନି ଅଖା ଯୋଉ ଅଛି, ତା ଦେହରେ ତୋର ସାର୍ଟ ପ୍ୟାଣ୍ଟ ଗୋଟା କରିଦବ ଆଉ।
ଆଉ ନା ମୁଁ
ବାତ୍ୟା ପବନ ହେଲେ ଭଲ।
ପୁରା ଜରି ହେଇଥିବ ପବନ।
ପୁରା ତ ଜରି ହବ, ପବନରେ ବଟମ ଫଟମ କରିଦେବେ ଆଉ।
ପବନ ଯଦି ଉଠିଯିବ?
ପବନରେ ଉଡ଼ିବନି ବା, ବଟମ ଦିଆହବ, ଉଡ଼ିବ କ'ଣ?
ଆଉ କଣ?
କ'ଣ ଆଉ କ'ଣ ନା? ମିଟୁ ଭାଇଙ୍କ ଦୋକାନ ବୋଧେ ମୁଁ ଜନ୍ମ ବେଳୁ ଦେଖି ଆଉଛି, ମାନେ ମୋ ହେତୁ ପାଇଲା।
30ରୁ 32 ବର୍ଷ ହେଇଗଲା।
32 ବର୍ଷ ହେଇଗଲା ଆମ ଛକରେ।
32 ହେଲା। କେବିନରେ ଏଇଠି ଆଗରେ କେବିନରେ ପଡିଥିଲା। ସେ କେବିନି ବାତ୍ୟା ପରେ ଭାଙ୍ଗିଲା, ତାକୁ ଫେର ଯୋଡି ଜାଡିକି ତିଆରି ହେଲା।
ତାପରେ ଚାଳ ଘରେ ଚାଲିଲା 20 ବର୍ଷ, 25 ବର୍ଷ।
ଚାଲିଲା, ତାପରେ ଚାଳ ଘରେ ଚାଲିଲା 20-25 ବର୍ଷ।
ଆମେ ପିଲାବେଳେ ଆପଣଙ୍କ ପାଖରେ ସେ ପ୍ୟାଣ୍ଟ ସାର୍ଟ ପିନ୍ଧି କରିଛୁ ସ୍କୁଲ ପାଇଁ।
ସେ ତ ବହୁତ ସଂଘର୍ଷମୟ, ଏମିତି କି ସେ ଘରେ ସାପ ପଶି ଆସୁଥିବ, ସେପଟରେ ବାହାରି ଏପଟରେ ଯାଉଥିବ।
ଆଉ ଜୀବନ କେତେ ସଂଘର୍ଷମୟ, କେତେ କ'ଣ ଦେଖିଲେ।
ବଡ ବଡ ସାପ ଏମିତି ଗୋଡ ତଳେ ଯାଇଛି। ସେଟା ବି ଭୟ କରି ମୁଁ ପଳେଇଯାଏ, ପଦାକୁ ପଳେଇଯାଏ।
ବଡ ସାପ ପସନ୍ଦ?
ହୁଁ, ବଡ ବଡ ସାପ ପଶିକିରି ଏପଟ ସେପଟେ ବାହାରନ୍ତି।
ମାନେ ସେ ଯୋଉ
ମାନେ ବଡ ସାପ ଯୋଉଟା କି ଆମର ବଡ ସାପ।
ଗୋଖର।
ହଁ, ସେ ସାପ ପଶୁଛନ୍ତି, ଏପଟ ସେପଟ ହେଇ ବାହାରିଛନ୍ତି।
କେବିନ ଭିତରେ?
ନାଇଁ, ଏଇଠି ଯୋଉ ମାଟି ଘର ଥିଲା।
ଆଚ୍ଛା।
ହଁ, ଏଇଠି ମାଟି ଘର ଥିଲା, ଏମିତି ପଶିକି ସେପଟରେ ପଶି ଏପଟେ ବାହାରିବେ। ଭୟ କରିଛି, ମୋ ଗୋଡ ତଳେ ବି ସତସର ହେଇକି ଯାଇଛନ୍ତି। ଏମିତି କି ସିଏ ହେଲା ପରେ ବହୁତ ଏମିତି ପାସ୍ କରିଛି। ଡର ଲାଗେ, କପଡ଼ା ପତ୍ର ନେଇଯାଏ, ତଥାପି କପଡ଼ା ପତ୍ର ରହିଲେ କିଛି କ୍ଷତି କରନ୍ତିନି। ମୂଷା ଫୁଷା ଚୁଚୁନ୍ଦ୍ରା ସବୁ କପଡ଼ାରେ ଯଦି ଥୋଇ ଦେଇ ଯାଇଥିବ, ତାପରେ ମାନେ ଅପରିଷ୍କାର କରିଥିବେ। ସେଥିପାଇଁ ଘରକୁ କପଡ଼ା ନେଇଯାଏ। ବହୁତ ବର୍ଷା ହଉଥିବ ବି ସେ କପଡ଼ା ଓଦା ହେଇଯାଏ। ଲୋକଙ୍କୁ ବୁଝାଏ, ବାଇଚାନ୍ସ ଓଦା ହେଇଥିବ।
ନାଇଁ, ସତ କଥା ଗୋଟା କହିବେ, ଏତେ ସଂଘର୍ଷ ଭିତରେ ମାନେ କ'ଣ ଭଲ ଦୋକାନ ଖଣ୍ଡେ କରିବା ପାଇଁ ସମ୍ବଳ ହେଲାନି ନା ପରିବାର?
ଏତେ ସମ୍ବଳ ପରିବାର ମୋ ଉପରେ ଡିପେଣ୍ଡ ନା। ପିଲା ଗୁଡା ପାଠ ପଢିଲେ ଆଉ ପିଲାଙ୍କ ପାଠ ପଢି ଯାହା ହଉ ପିଲା ଟିକେ ଆଗେଇ ଯିବାରୁ ଟିକେ ସାହସ ହେଲା।
କୋଠା ଘର ଖଣ୍ଡେ ବନେଇବା ପାଇଁ ସାହସ ହେଲା।
ସାହସ ଟିକେ ହେଲା।
କିନ୍ତୁ ସେଇ 30-35 ବର୍ଷ ସେ ଚାଳ ଛପର
ସେମିତି ଯାଇଛି। ଓଦାରେ ବର୍ଷା ହଉଥିବ, ଓଦା ହଉଥିବ, ଆଡେ କାମ କରୁଥିବ, ଫାଳେ ଓଦା ହଉଥିବ, ପଛପଟରେ ବର୍ଷା ହଉଥିବ କି ଆଗ ପଟରେ ବର୍ଷା ହଉଥିବ, ସେମିତି ଘୁଞ୍ଚେଇକିରି ମେସିନ ଘୁଞ୍ଚେଇ କାମ କରୁଥିବି। ସେ କଷ୍ଟ, ବହୁତ କଷ୍ଟ ସେ।
ସତ କହିବାକୁ ଗଲେ ମା ତ ଘର କାମରେ ବିଜି ରହିଲା, ମାର ବହୁତ ପରିଶ୍ରମ।
ବହୁତ ପରିଶ୍ରମ।
କିନ୍ତୁ ପୁରୁଷ ଉପରେ ଦାୟିତ୍ୱ ରହିଥାଏ।
ସେଟା ତ ମାନେ କହିହବନି, ସେ ତା ସବୁବେଳେ ଟେନସନ ଉପରେ ରହିବ କେମିତି ପିଲା
ମାନେ ଗୋଟେ ପରିବାରର ବୋଝ କହିଲେ ପୁରୁଷ ଉପରେ।
ପୁରୁଷ ଉପରେ ନିର୍ଭର କରେ।
କିନ୍ତୁ ଘର କାମ ଅଧିକା କହିବାକୁ ଗଲେ ନାରୀ କରେ।
ନାରୀ କରି ସେ ତ ଅଟୋମେଟିକ, କାହିଁକି ନା ଏମିତି ବି ସମୟ ସେତେବେଳେ ଥିଲା, ମୁଁ ବି ହାତ ମାନେ ସିଲେଇ କରିବି, ଘରେ ବି ହାତ ସିଲେଇ ବି କରନ୍ତି, ସହଯୋଗ କରିଛନ୍ତି ମତେ ବହୁତ। ସେ ବି ରୋଷେଇ ଭିତରେ ପିଲାଙ୍କ ଭଲ ମନ୍ଦ ଦେଖି ସେ ବି ହାତ ସିଲେଇ ବି କରିଛନ୍ତି, ସହଯୋଗ ବି ମତେ ବହୁତ କରି ସହଯୋଗ କରିଛନ୍ତି। କିନ୍ତୁ ଏଣିକି ଆଉ ପିଲା ବି ମୋ ପାଖରେ କିଛି ଶିଖୁଥିଲେ ପିଲା, ସେ ବି କିଛି ପାଖରେ ବି ସହଯୋଗ କରିଛନ୍ତି। ସେମାନେ ଯେତେବେଳେ ଦେଖିଲେ ଆଜିକାଲି ସମୟ ନେଇକିରି ଝିଅ ପିଲାଙ୍କୁ ରଖିବାଟା ହିଁ ବହୁତ ବିପଜ୍ଜନକ ଦେଖିଲି, ଭଲ ଲାଗିଲାନି। ବହୁତ କିଛି ଶୁଣିବାକୁ ପଡିଲା, ବହୁତ କିଛି ଏସଗୁଡ଼ା ସବୁ ବର୍ତ୍ତମାନ ସମୟରେ ଏଗୁଡ଼ା ସବୁ ମାନେ ସହି ହବନି କୌଣସି ଜିନିଷ ଆମ ପାଇଁ। ଆମେ ଟିକେ ସେଭଳିଆ ଲୋକ ନୁହେଁ।
ସେଟା ସେଲ୍ଫ ଡିପେଣ୍ଡେଣ୍ଟ, କାହାକୁ ରଖିବା ନାହିଁ, ମୁଁ ଯେତିକି ପାରିବି ସେତିକି।
ଯେତିକି ହବ ସେତିକି, ସେଇ ହିସାବରେ ଆଗେଇ ଚାଲିଛି, ଆଗେଇ ଚାଲିଛି, ଯାହା ହଉ।
ନା, ପିଲା ଆଉ ରଖିଥିଲେ ଦୋକାନ ଟିକେ ମଡିଫାଇ କରିଥିଲେ ଅଧିକ ଇନକମ୍ ହେଇଥାନ୍ତା।
ନିଶ୍ଚୟ ହେଇଥାନ୍ତା।
ଆଜିକାଲି ଯୁଗ ପରିବର୍ତ୍ତନ ହେଲାଣି, ଡ୍ରେସର ଢାଞ୍ଚା ବି ପରିବର୍ତ୍ତନ ହେଇଗଲାଣି।
ହଁ, ସବୁ ହେଇଗଲାଣି, ରେଡିମେଡ ଡ୍ରେସ୍ ଆସିଗଲାଣି, ଲୋକ ବି କିଣିକିରି ପିନ୍ଧୁଛନ୍ତି। ଆଉ ଯୋଉମାନେ ଡେଲି ପିନ୍ଧୁଛନ୍ତି, ମାନେ ତିଆରି ଡ୍ରେସ୍ ପିନ୍ଧୁଛନ୍ତି, ସେଇମାନେ ହିଁ କରୁଛନ୍ତି। ଆଉ ୟୁନିଫର୍ମ ଡ୍ରେସ୍ ତ ଆବର ଯେ ଏବେ କହିବାକୁ ଗଲେ ଏବେ ତ ଇଏ ହେଇଗଲା, କରୋନା ସମୟରେ ସ୍କୁଲ ବନ୍ଦ ହେଇଗଲା, ସ୍କୁଲ ଡ୍ରେସ୍ କିଛି ତିଆରି ହେଲାନି, କଲେଜ ଡ୍ରେସ୍ କିଛି ତିଆରି ହେଇପାରିଲାନି। ବାଧ୍ୟ ହେଇ ଯାହା ଯେମିତି ହଉ ଆଡଜଷ୍ଟମେଣ୍ଟ, ବହୁତ କଷ୍ଟଦାୟକ
ଫ୍ୟାମିଲି ତ
ବହୁତ ଫ୍ୟାମିଲି ଉପରେ ଏତେ ବର୍ଡନ ପଡିଗଲା ମାନେ
ଏବେ ସବୁ ଅନଲାଇନରେ ସବୁ ଡ୍ରେସ୍ ଠାରୁ ଆରମ୍ଭ କରି ବିଭିନ୍ନ ଲୋକ କିଣା କିଣିକୁ ପସନ୍ଦ କରୁଛନ୍ତି। ତେଣୁ ଯେଉଁ ଟେଲରିଂ ଯେଉଁମାନେ ଗାଁ ଗହଳିରେ କରୁଛନ୍ତି, ସେମାନେ ଆଗ ଅପେକ୍ଷା କେତେ ରୋଜଗାର କ'ଣ ହେଉଛି ନା ରୋଜଗାର କମିଗଲାଣି?
ରୋଜଗାର କମିଲାଣି, ରୋଜଗାର କମିଲାଣି, ଆଗ ଅପେକ୍ଷା ରୋଜଗାର କମିଗଲାଣି। କିନ୍ତୁ ଅଧିକା ମାନେ ଅଧିକା ରହୁଛି ଆମର। ଆମେ ଆଗେ ରହୁଥିଲୁ ମାତ୍ର 100 ଟଙ୍କା ପ୍ୟାଣ୍ଟ ସାର୍ଟ ଗୋଟେ। ଏବେ 500 ଟଙ୍କା ନେଲେ ବି ପ୍ୟାଣ୍ଟ ସାର୍ଟ ହଳେ ଆଉ ପୋଷଉନି। ପରିଶ୍ରମ ହିସାବରେ ଆଉ ସେ ପୋଷଉନି। ହଁ, ସମୟ
କିନ୍ତୁ ଯେହେତୁ ଗୋଟେ କାମ ଶିଖିଛନ୍ତି, ଅଲଗା କାମ ବି ଏଇଖିଣା ଆଉ କରି ହବ ନାହିଁ।
କହିହବ ନାହିଁ। ଆମେ କୌଣସି ଚାଷ ବିଲକୁ ଯାଇନୁ। ବିଲ ଚାଷ କାମ ଆମେ କରିନୁ କେବେ, ଛୋଟବେଳୁ କରିନୁ। ଏଇ କାମ ହିଁ ପାଠ ପଢି ସାରିକି ବର୍ଡନ ଉପରେ ପରିବାର ବର୍ଡନ।
କୋଉ ଯାଏଁ ପାଠ ପଢିଲେ?
+2।
+2 ପଢିଲେ?
ହଁ।
+2 ପରେ ଚାକିରି ବାକିରି ପାଇଁ ଚେଷ୍ଟା କରିଥିଲେ?
ନାଇଁ, ଚେଷ୍ଟା କରିନି, କିନ୍ତୁ ଏକା ବୋଲି ଆଉ ନିଜେ ସଂଘର୍ଷ କରି ଦେଖିଲି ମେସିନଟା। ମା, ମୋ ମା ଯିଏ ଜନ୍ମିତ ମା ଯିଏ, ସିଏ ସିଲେଇ ଟିକେ ଶିଖିଥିଲେ ବୋଲି ସିଏ କହିଥିଲେ, ନାଇଁ, ତୁ ବାହାରକୁ ଯାଆନା।
ଗୋଟେ ପୁଅ ବୋଧେ?
ହଁ, ଏକା, ମୁଁ ଏକା, ଆଉ ଭଉଣୀ ଦିଟା ଥିଲେ, ମୋ ଥ୍ରୁରେ ମୁଁ ସାହସ କରିକିରି।
ବାପାଙ୍କର ଜୀବିକା କ'ଣ ଥିଲା? ଚାଷବାସ?
ନା, ସିଏ ସେମିତି ବିଜନେସ ଲାଇନରେ ଥିଲେ ଆଉ।
ଆଚ୍ଛା, ମା ଟେଲରିଂ ଶିଖିଥିଲେ, ତାଙ୍କଠାରୁ ଶିଖିଲେ?
ଶିଖିକିରି ଏଇଟା ଏଇ ଜିନିଷଟାକୁ ଆଗ୍ରହ ହେଲା।
ଆଚ୍ଛା, ସେ ସମୟର ଟେଲରିଂରେ ଜଣେ ଭଲ ପଇସା ଇନକମ୍ କରୁଥିଲା।
କରୁଥିଲା।
କିନ୍ତୁ ସଂଘର୍ଷ ଜଣେ କରିବାକୁ ପଡୁଛି ଡେଲି।
ଡେଲି ସଂଘର୍ଷରେ ବହୁତ ଯାହା ବି ହଉ ସେତିକିରେ ମୁଁ ଆଗେଇ ଚାଲିଛି।
ଆଚ୍ଛା, ଯାହା ହଉ, ଆଗକୁ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଲକ୍ଷ୍ୟ ଆଉ ନାହିଁ।
କିଛି ନାହିଁ?
ନା, ଲକ୍ଷ୍ୟ କିଛି ନାହିଁ। ଏମିତି ହିଁ ଏଇଥିରେ ହିଁ ଜୀବନ ବିତିଯିବ। ଏଇ ଜିନିଷର ଗୋଡ ହାତ ଚାଲିଥିବା ପର୍ଯ୍ୟନ୍ତ ଏଇଥିରେ ଜୀବନ ବିତିଯିବ।
ଯାହା ପିଲାମାନେ ମଣିଷ ହେଲେଣି କିଛି?
ହେଲେଣି, ଯାହା ହଉ, ପୁଅ ଏନଗେଜ ହେଲାଣି।
ସେ ଗୋଟେ ସାହସ ଆସିଗଲାଣି ଆଉ।
ହଁ, ସାହସ ଆସିଗଲାଣି, ସେଇଥିପାଇଁ ଟିକେ ସାହସ ଆସିଗଲାଣି। ଆଉ କିଛି ମୋର ଅଧିକା ବି ନାହିଁ, ଲକ୍ଷ୍ୟ ନାହିଁ, ଏଇ ହିଁ ଏଇଥିରେ ମୋର ଜୀବନ କଟିବ।
ଯାହା ହଉ, ମିଟୁ ଭାଇଙ୍କ ସହିତ କଥା ହେଇ ଭାରି ଖୁସି ଲାଗିଲା। ଆସୁଛି ଭାଇ।
ହଁ।
କ'ଣ ସାହୁ ବାବୁ ତାଙ୍କୁ ଦେଇଛ? ମୁଁ ଆସିବା ଭିତରେ କ'ଣ ଖାଇଲେଣି? କ'ଣ ଖାଉଛନ୍ତି? ମିକ୍ସଚର ନା କ'ଣ? ଲେମ୍ବୁ ଭୁଜିଆ। ଆଉ ଯିବା, ଆସ ଆସ, ଦୋକାନ ସଉଦା ତ କରିଦେଲଣି ୟାରି ଭିତରେ, ଆସ। ସିଏ କ'ଣ କିସମିସ୍ ଲାଞ୍ଚ ଦଉଛ ନା କ'ଣ? ହଉ, ଖାତା ନେଇକି ଆସ, ଦୋକାନ ଖାତା। ଘରେ ଘରେ ଆଜି ଗଡ଼ିଆ ବୁଆ କରାଣ୍ଡି ଝୋଳ, ଚୁନା ମାଛ ଝୋଳ ଆଜି ଚାଲିଛି। ନଟ, କ'ଣ ଆଜି କରାଣ୍ଡି ଆସିନି କି ତମର? ଆଁ, ଆମ ଘରେ କରାଣ୍ଡି, କାନା ଘରେ କରାଣ୍ଡି। କରାଣ୍ଡି ଖାଉନା ତୁ? ଚୁନା ମାଛ ଖାଇବୁ, କ୍ୟାଲସିୟମ ପ୍ରବଳ ତା ଦେହରେ। ଚିକେନ। ଇଏ ଗୋଟେ ପିଲା କାନା ନଟ, ଜାଣିଛୁ, ଯେତେ ଖାଇଲେ ବି କାହିଁ ତାର କିଛି।
ସବୁଦିନ ସକାଳେ ଗୋଟା, ରାତିରେ ଗୋଟା, 5 ଟଙ୍କିଆ ଅମୁଲ ଖାଉଛି।
ଅମୁଲ ଖାଉଛି, ହଁ, କାଲି ମୋ ପାଖକୁ ନେଇଯାଇଥିଲା। କାହିଁ ଚେହେରାରେ କାହିଁ ପରିବର୍ତ୍ତନ ନାହିଁ?
ହେଇ ବସି ଅଛି, ଖାଇକି ଏଇ ଚରିବ କିଛି।
କିଛି ପରିବର୍ତ୍ତନ ନାହିଁ ଚେହେରାରେ। ବଢ଼ିଆ କରାଣ୍ଡି କିନ୍ତୁ ହେଇଛି ଦେଇ ନା କି? ନାଲି ନାଲି କରାଣ୍ଡି, ଗଡ଼ିଆ କରାଣ୍ଡି, ୟାକୁ ଭାଜିଦବ ଖାଲି। ଇଏ ପଖାଳ ଭାତକୁ ଭାରି ଟେଷ୍ଟ, ତା ସହିତ ବେସର ଦେଲେ ଆହୁରି ଜମିଲା। ଆଉ ତିନି ଜଣ ବସି ବାଛୁଛନ୍ତି ଏଠାରେ। ଆଉ ଯେ ଆଜି ଚାଲିଯିବ ସମୟ ଏଠି ବଛା ବଛିରେ। ଏ ମାଛକୁ ମାନେ ପତ୍ର ପୋଡ଼ା କଲେ ଟେଷ୍ଟ ହବନି? ପାରିବୁ କାନା? ନାହିଁ, ସବୁ ପାରିବ। ତା ବାପାଙ୍କ ଭଳିଆ ସବୁ ପ୍ରକାର ରୋଷେଇ କଳା ତାକୁ ଭଗବାନ ଦେଇଛନ୍ତି।
ତା ଭିତରୁ ବାହାର କଲେନି ଦେଇ।
ଯାହା ହଉ, କାନାହାର ଭଜା ଭଜି ବର୍ତ୍ତମାନ ଚାଲିଛି। ରୋଷେଇ କାର୍ଯ୍ୟ ତାଙ୍କର ଆରମ୍ଭ ହେଇଗଲାଣି ବର୍ତ୍ତମାନ। ଆମର ବି ବର୍ତ୍ତମାନ କରାଣ୍ଡି ଝୋଳ ପାଇଁ ପ୍ରସ୍ତୁତି ଚାଲିଛି। ହଳଦୀ, ଲୁଣ ଆଉ କ'ଣ?
କର୍ଣ୍ଣଫ୍ଲୋର୍ ଦେଇଛି ଟିକେ।
ଓ, ମକା ଗୁଣ୍ଡ। ଆଚ୍ଛା, ସେ ଭାଙ୍ଗିବନି।
ସେ ଟିକେ ମାଛ ଟିକେ ଅଧିକା ସମୟ ହେଲାଣି ଧରା ହେଲାଣି।
ଆଉ ଚାଖୁଣ୍ଡା ପତ୍ରରେ ଆଜି ଜଳା ହେଉଛି। ଆଉ ମସଲା ପାଇଁ ଏଠାରେ ସୋରିଷ, ଜିରା ଆଉ ରସୁଣ। ଇଏ ଆମ ଘରୋଇ ଲଙ୍କା। ଇଏ ଲଙ୍କା ଗୁଡ଼ା ଯେମିତି ତାର ଦୁର୍ବଳ ହେଇ ପେଲି ହେଉଛନ୍ତି। ଦୋକାନରୁ ଯେଉଁ ଲଙ୍କା ଗୁଡ଼ା କିଣିବେ, ସେ ପୁରା ଯେମିତି ପୁରା ଲାଲ ଟହ ଟହ ଦେଖାଯାଉଥିବ। ଇଏ ଆମର ଇଏ ଘରୋଇ ଲଙ୍କା ଶୁଖିଗଲା ପରେ ବଳ ନାହିଁ, ଦୁର୍ବଳ, କିନ୍ତୁ ଇଏ ଭାରି ରାଗ। ବାବୁ ଆମର ଡ୍ରେସ୍ ଓହ୍ଲେଇ ବର୍ତ୍ତମାନ ତାଟିଆ ନେଇ ପଳେଇ ଆସିଲେଣି ଭଜା ଖାଇବେ ବୋଲି। ଚୁନା ମାଛ ଖାଇଲେ କ'ଣ ହବ? ସ୍ମରଣ କ'ଣ କହୁଛି? ହଁ, ସ୍ମରଣ ଶକ୍ତି ବଢ଼ିବ। ଆଉ କ'ଣ?
ଆଉ କ'ଣ? ଆଉ କ'ଣ ହବ?
ଆଉ ଦିଟା କଥା ତ ଶିଖିଛି। ଆଉ ଯାଉ, ଏ ବୟସରେ ଏତେ କଥା ଶିଖିଲାଣି। ଲିଟିଲ୍, ତୁ ଖାଇବୁ?
ହେଇନି ବା।
ହେଲାଣି, ଆଉ ଦେ ଦିଟା, ସେ ଭାରି ବ୍ୟସ୍ତ ହେଲାଣି। ଥଣ୍ଡା କରି ଖାଇବୁ ଆ। ଆଉ ଦି ଖଣ୍ଡ ଦେ।
ମତେ କଣ ବାବୁଟା, ମୁଁ ବୋକା।
ସେ ତରକାରୀରେ ଅଳ୍ପ ଟିକେ ତେନ୍ତୁଳି ରସ ଦିଆଯିବ। ତେଲ ପଡ଼ିଯାଇଛି, ତାପରେ ଶୁଖିଲା ଲଙ୍କା ଏବଂ ଫୁଟଣ ଟିକେ ପଡ଼ିଲା। ସେ ସୋରିଷ ବଟା ମସଲା ପଡ଼ିଲା। ଲୁଣ ଟିକେ ଏବେ ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିଲା।
ଆଜିର ଆଉ କିଛି ମସଲା ଦରକାର ନାହିଁ।
ନାଇଁ। ଟମାଟୋ ଗୋଟାଏ ପଡ଼ିଲା।
ସୋରିଷ ମସଲା ଟିକେ ଖାଲି ହେବ, ବେଶୀ ସମୟ
ବେଶୀ ପୋଡ଼ିଯିବ, ପିତା ହେଇଯିବ। ଆବଶ୍ୟକ ମୁତାବକ ପାଣି ଦିଆହେଇଗଲା। ଲାଷ୍ଟରେ ଅଳ୍ପ ଦେଢ଼ ଚାମଚ ତେନ୍ତୁଳି ରସ ଦିଆଗଲା। ଇଏ ଆଉ ଟିକେ ପାଣି ମରିଗଲେ ଓହ୍ଲା ହେବ। ହେଇଗଲା ଆମର ବେସର ଦିଆ କରାଣ୍ଡି ମାଛର ତରକାରୀ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଘରେ ଘରେ କରାଣ୍ଡି ଝୋଳ ଚାଲିଛି ସମସ୍ତଙ୍କ ଘରେ ପାଖାପାଖି। ଆଉ ଥଣ୍ଡା ସର୍ଦ୍ଦି ପୁରା ଜୋର ହେଇଯାଇଛି, କୁଆଡ଼େ ବାହାରକୁ ଯାଇ ହେଉନାହିଁ, କଥା ବି ଭଲ ଭାବରେ କହି ହେଉନାହିଁ, ବେଳେବେଳେ ତଣ୍ଟି ଲାଗିଯାଉଛି। ତେଣୁ ଆରି ଭିତରେ ବ୍ଲଗ୍ଟି ସୁଟିଂ ହେଲା। ଯାହା ହଉ, ହୋଇପାରିଲା ତ ସେଇଟା ବଡ଼ କଥା। ସବୁବେଳେ ନିଜ କର୍ମରେ ଆପଣ ଫୋକସ୍ କରନ୍ତୁ, ନିଶ୍ଚିତ ପ୍ରକାରେ ଦିନେ ନା ଦିନେ ସଫଳ ହେବେ, ଯେପର୍ଯ୍ୟନ୍ତ ଶରୀର ଆପଣଙ୍କର ଚାଲୁଛି। ଏ ବ୍ଲଗ୍ଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ସୁନ୍ଦର ସୁନ୍ଦର ବ୍ଲଗ୍ ପ୍ରତ୍ୟେକ ଦିନ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ।